ଅଗଷ୍ଟ 15 ଭିତରେ ଯିଏ ଆସିବେ ଗାଡ଼ି ନେବାକୁ, ଯୋଉ ଗାଡ଼ି ବି ସେ ନେଇକି ଯିବେ, ମୁଁ ତେଲ ଫୁଲ୍ କରିକି ଦେବି। ସେଇଥିପାଇଁ ରହୁଛି, କାରଣ ସର୍ଭିସ୍ ଭଲ ଦେଉଛି ଆଉ ଗାଡ଼ିର ସବୁବେଳେ ପ୍ରାଇସିଂଟା ମାର୍ଜିନ୍ ରହୁଛି ଆମର, ବହୁତ ମାର୍ଜିନ୍ ଚିପ୍ ପ୍ରାଇସ୍ରେ ଦେଉଛୁ। ଆଉ ଭଲ ଗାଡ଼ି, ବେସିକାଲି ହେଉଛି ଲୋକ ଭଲ ଗାଡ଼ି ପାଉଛନ୍ତି ଆମ ପାଖରୁ। ଆଉ ବେଶୀ ପୁରୁଣା ଗାଡ଼ି ଆମେ ବିକୁନୁ, ଆମେ ସବୁବେଳେ ନୂଆ ନୂଆ ଗାଡ଼ି ବିକୁ। ନୂଆ ନୂଆ ଗାଡ଼ି ମାନେ ଧରନ୍ତୁ 22ର, 23ର, 24ର, 25ର, ଯେଉଁ ଗାଡ଼ି ୱାରେଣ୍ଟି ଥିବ, ଆଉ ସେଇ ଟାଇପ୍ର ବେଶୀ ଗାଡ଼ି ଆମ ପାଖରେ ପାଇବେ। ଆଉ ବଡ଼ ଗାଡ଼ି ବେଶୀ ଆଭେଲେବଲ୍ ଅଛି। ଆଉ ଗାଡ଼ି ମାଡ଼ ଆକ୍ସିଡେଣ୍ଟ ହେଇନଥିବ, କିଲୋମିଟର ଏସବୁ ଜିନିଷ ନାହିଁ। ତାପରେ ଭଲ ଯୋଉ ଗାଡ଼ିର ବି ଟିକେ କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ସର୍ଟ ଆଉଟ୍ କରି ଦେଉଛୁ। ଏମିତି ତା ଦେହରେ ଡିସକାଉଣ୍ଟ ଦେଉଛୁ, ଗାଡ଼ି ସର୍ଭିସ୍ ଭଲ ଦେଉଛୁ, ଫାଇନାନ୍ସ ଠିକ୍ ଠାକ୍ କରିକି ଦେଉଛୁ, ସେଥିପାଇଁ ଟିକେ ରହୁଛି।
ଶୁଣିବାକୁ ମିଳୁଛି ପ୍ରତି ମାସରେ ଡିସକାଉଣ୍ଟ ରହୁଛି ଆପଣଙ୍କର।
ପ୍ରତି ମାସ ସବୁବେଳେ ଯିଏ ଆସିଲେ ଡିସକାଉଣ୍ଟ ନଥିଲେ ବି ଡିସକାଉଣ୍ଟ କରିକି ଦଉଛି। କିଛି ନାଇଁ, ଫେରେନି, ନେଇକି ଯାଉଛନ୍ତି।
ଆଉ ଏଠି ଯିଏ ଆସେ ନିରାଶ ହେଇକି ଫେରେ? ଦେଖିବାକୁ ଆସିଲେ, ଦେଖିଲେ ସେ ମନ ପସନ୍ଦ ହଉଛି, ଗାଡି ବି ସେମିତି, ଫ୍ୟାନ୍ସି ନମ୍ବର ବି ସେମିତି।
ଆଜ୍ଞା, ଆପଣ ତ ସ୍ୱୟଂ ନିଜେ ବି ଗାଡ଼ି ନେଇଛନ୍ତି ମୋଠୁ, ଆଉ କ'ଣ କହିବି ଆପଣଙ୍କୁ? ଆପଣ ସାଙ୍ଗ ବି ଜଣେ ଗାଡ଼ି ନେଇଛନ୍ତି, ଆପଣ ବି ନେଇଛନ୍ତି, ଆଉ କ'ଣ କହିବି ଆପଣଙ୍କୁ?
ଆଉ କଣ ରହିବ କଷ୍ଟମରଙ୍କ ପାଇଁ ବାର୍ତ୍ତା କଣ ରହିବ? ଆଉ ଯେତିକି ଗାଡି ଅଛି ସେତିକି ବି ଲାଗୁଛି ଖାଲି ହେଇଯିବ କିଛି ଦିନ ଭିତରେ।
ହଁ, ଖାଲି ହେଇଯିବ। ଆମର ତ ଆହୁରି ଦୁଇଟା ସୋରୁମ୍ ହେଇଗଲାଣି ସେପଟେ, ପାଣ୍ଡରା ଛକରେ ଦୁଇଟା ସୋରୁମ୍ ଅଛି, ଆଉ ଏପଟେ ଗୋଟେ ସୋରୁମ୍ ଅଛି। ଗାଡ଼ି ତ ସବୁବେଳେ ଦେଖୁଥିବେ ଆପଣ ତ ଗାଡ଼ି ତ ଭିଡ଼ିଓ ଦେଖୁଥିବେ, ଗାଡ଼ି ସବୁବେଳେ ଲୋଡ଼ ହେଇକି ରହୁଛି। ଆଉ ବେଶୀ ବଡ଼ ଗାଡ଼ି ଆମେ ରଖୁଛୁ। ବେଶୀ ଆମ ପାଖରେ 7 ସିଟର ପାଇବେ ଆଉ ସେଡାନ୍ ସନରୁଫ୍ ପାଇବେ ଆଉ ସବୁ ଟପ୍ ମଡେଲ ଗାଡ଼ି ପାଇବେ।
ସବୁଠୁ ଏବେ ଆକର୍ଷଣୀୟ ଗାଡି କଣ ଅଛି?
ଆକର୍ଷଣ ଗାଡ଼ି XUV 700 ପାଇବେ, ସ୍କର୍ପିଓ ଏନ୍ ପାଇବେ, ତାପରେ ଆମର ଏଇ ଯୋଉ କିଆ ସେଲ୍ଟସ୍ ପାଇବେ, ଭର୍ନା ନ୍ୟୁ ମଡେଲ ପାଇବେ, ହୋଣ୍ଡା ସିଟି ନ୍ୟୁ ମଡେଲ ପାଇବେ। ଏସବୁ ନୂଆ ନୂଆ ଭେରିଏଣ୍ଟ ଗାଡ଼ି ଏବେ ମାର୍କେଟକୁ ଯୋଉ ଗାଡ଼ି ସବୁ ଆସୁଛି। ସ୍ୱିଫ୍ଟର ନ୍ୟୁ ମଡେଲ ପାଇବେ, ସ୍କର୍ପିଓ କ୍ଲାସିକର ନ୍ୟୁ ମଡେଲ ପାଇବେ, ଏନ୍ର ନ୍ୟୁ ମଡେଲ ପାଇବେ। ଏସବୁ ନୂଆ ନୂଆ ଗାଡ଼ି ସବୁ ମାର୍କେଟକୁ ଏବେ ଆସୁଛି।
ରାଜଧାନୀ କାର୍ ୱାର୍ଲଡ ଛାତି ଥରେଇ ଦଉନି ଅନ୍ୟ ସୋରୁମ୍?
ଛାତି ଦେଖନ୍ତୁ, ସର୍ଭିସ ଯିଏ ଯୋଉ ଟାଇପ୍ର ଦେଲା, ସେଇ ହିସାବରେ ବ୍ୟବସାୟ ହବ, ସେଥିରେ କିଛି ନାହିଁ। ଛାତି କ'ଣ, ଦେଖନ୍ତୁ, ସବୁବେଳେ ମାର୍କେଟ ତ ସବୁବେଳେ କମ୍ପିଟେଟିଭ ରହିବ। ସବୁ ଜାଗାରେ ପ୍ରତ୍ୟେକ ଜିନିଷର ଗୋଟେ କମ୍ପିଟିସନ୍ ଅଛି। ଆଉ କମ୍ପିଟିସନ୍ ହେଲେ ରହିଲେ ହିଁ ବ୍ୟବସାୟଟା କରିବାକୁ ଭଲ ଲାଗିବ।
ଯାହା ଜନସାଧାରଣଙ୍କୁ ଶୁଣିବାକୁ ମିଳୁଛି, ଯିଏ ଆପଣ କଷ୍ଟମର ଆସୁଛନ୍ତି, ରାଜଧାନୀ କାର୍ ୱାର୍ଲଡ କାଳେ ତାଣ୍ଡବ କରୁଛି ଅନ୍ୟ ସୋରୁମଙ୍କ ତୁଳନାରେ।
ତାଣ୍ଡବ କ'ଣ?
ମାସକୁ ମାସ ଅଫର ରହୁଛି, ଯାଇକି ଗାଡି ଖାଲି ହେଇଯାଉଛି।
ହଁ, ଗାଡ଼ି ଖାଲି ହଉଛି, ଗାଡ଼ି ଫେରଉଛୁ ଲୋକଙ୍କୁ, ଦେଇପାରୁନୁ ଗାଡ଼ି। ଗାଡ଼ି ଫେରଉଛୁ ଲୋକଙ୍କୁ, ବୁକିଂ ବି ଫେରଉଛୁ, ଦେଇ ହଉନି ଗାଡ଼ି।
ଆଜ୍ଞା, ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି, କଣ ରହିବ ଅଫର? କଣ କିଛି ଅଫର ଲାଗୁଛି ନା ଜନସାଧାରଣ?
ନିଶ୍ଚୟ, ସଲିଡ ଅଫର ଦବା ନା। ଅଗଷ୍ଟ 15 ଯଦି ଅଛି ଆଗକୁ, ଅଗଷ୍ଟ 15 ଭିତରେ ଯିଏ ଆସିବେ ଗାଡ଼ି ନେବାକୁ, ଯୋଉ ଗାଡ଼ି ବି ସେ ନେଇକି ଯିବେ, ମୁଁ ତେଲ ଫୁଲ୍ କରିକି ଦେବି। ଯାଅ, ଯୋଉ ଗାଡ଼ି ଯେବେ, ବଡ଼ ଗାଡ଼ି ନିଅନ୍ତୁ, ଛୋଟ ଗାଡ଼ି ନିଅନ୍ତୁ କି ସେଡାନ ଗାଡ଼ି ନିଅନ୍ତୁ, ଯୋଉ ଗାଡ଼ି।
କଷ୍ଟମର ନିରାଶ ହେବେନି?
ନିରାଶ କାହିଁକି ହେବେ? ମୁଁ ତ ଅଫର କହିଲି, ଅଗଷ୍ଟ 15 ଭିତରେ ଯିଏ ଆସିବେ ଗାଡ଼ି ନେବାକୁ, ଗାଡ଼ିରେ ଟାଙ୍କି ତେଲ ଫୁଲ୍ କରିକି ଦେବି।
ଆଉ କଣ ରହିବ ବାର୍ତ୍ତା, କଣ ରଖିବାକୁ ଚାହିଁବେ? ଗାଡି ଆହୁରି ଖାଲି ହବ, ଆପଣ ତ ଯେତେବେଳେ ଦେଖିଲେ ଗାଡି ଖାଲି ହେଇଯାଉଛି, କଷ୍ଟମରକୁ ଦେଇ ପାରୁନାହାନ୍ତି।
ନାହିଁ, ତାପରେ ଆସୁଛି ସବୁବେଳେ ଗାଡ଼ି, ସେଇଥିପାଇଁ ବେଶୀ ସୋର୍ସିଂ ହେଉଛି। ଏବେ ଗାଡ଼ି ଆସୁଛି, ଦିଆହେଉଛି ଗାଡ଼ି। ବର୍ତ୍ତମାନ ଟିକେ ଅଫ୍ ସିଜନ୍ ଅଛି, ଏବେ ଆସିଗଲା ସିଜନ୍, ପୁଣି ଆସିଲା। ବର୍ଷା ତ କଣ୍ଟିନ୍ୟୁ ରହୁଛି, ତଥାପି ଗାଡ଼ି ଚାଲିଛି ଆମର ଦବା ନେବା। ତଥାପି ଆସୁଛି। ଆମେ ଚାହୁଁଛୁ କଷ୍ଟମର ନ ଫେରନ୍ତୁ, ସଫିସିଏଣ୍ଟ ଗାଡ଼ି ନିଅନ୍ତୁ, ସେଇ ହିସାବରେ ଗାଡ଼ି ସୋର୍ସିଂ ହେଉଛି ମାର୍କେଟ, କିଛି ଅସୁବିଧା ନାହିଁ।
ଆଉ କିଛି ଅଫର କଣ, ମାନେ କେମିତି କଣ ଅଫର ରହିବ ଅଗଷ୍ଟ 15ରେ?
ଅଫର ତ ଭେରାଇଟି ଭେରାଇଟି ଦଉଛି। ମୁଁ କହିଲି, ଅଗଷ୍ଟ 15 ଭିତରେ ବି ଯଦି କି ଅଫର ରହିଲା, ଯଦି ଗାଡ଼ି ଆସିକି ନେବେ, ଯେକୌଣସି ଗାଡ଼ି ବି ନିଅନ୍ତୁ, ତେଲ ଫୁଲ୍ କରିକି ଦେବୁ। ଗୋଟେ ଗୋଟେ ଗାଡ଼ି ଅତି କମରେ ଗୋଟେ 5,000, ଗୋଟେ 7,000, 10,000 ତେଲ ପଶିବ, ପୁରା ଫୁଲ୍ ଟାଙ୍କି ତେଲ ଫୁଲ୍ କରିଦେବ। ଭେରାଇଟି ଭେରାଇଟି ଅଫର ରହୁଛି ସବୁବେଳେ। କ'ଣ ୱାନ୍ ଟାଇପ୍ ଅଫ୍ ଅଫର ହବ? ଚେଞ୍ଜ କରାହେଇକି ଦିଆଯାଉଛି। ପୂଜା ସିଜନ୍ ଆସିଲା ଆଗକୁ, ଦଶହରା ପୂଜା ଆସିଲା, ଅଲଗା ଅଫର ରହିବ, ସେଥିରେ କିଛି ଅସୁବିଧା ନାହିଁ।
ପ୍ରତି ମାସରେ ଯେମିତି ଅଫର ବଦଳୁଛି, ସେମିତି ପର୍ବପର୍ବାଣିରେ ନେଇକି
ସବୁବେଳେ ସବୁବେଳେ ବଦଳିବ। ବିନା ଅଫରରେ ତ ଆଜିକାଲି ହଉନି। କମ୍ପାନୀ ମାନେ ବି ଅଫର ଦଉଛନ୍ତି ନା।